ହେ ପ୍ରଭୁ ଶ୍ରୀଯୁକ୍ତ ମହୋଦୟ ମୋହନ ମାଝୀ ସରକାର, ଆପଣ ଧ୍ୟାନ ଦିଅନ୍ତୁ। ଆପଣ ସବୁବେଳେ କହୁଛନ୍ତି ପିଲା ଆମ ଦେଶର ଭବିଷ୍ୟତ। ଇଏ ସଂସ୍ଥାଟି ପିଲାମାନଙ୍କ ଭବିଷ୍ୟତ, ଆମ ଦେଶର ରାଜ୍ୟର ଭବିଷ୍ୟତ ତ ଖେଳ ଖେଳୁଛନ୍ତି, ଏଠି ଗୋଟେ ବେପାର ଖୋଲିଛନ୍ତି। ଆମ ଭଳି ଆଉ କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏମାନେ କହୁଛନ୍ତି, ଧମକ ଦେଉଛନ୍ତି, ଆମର କେହି କିଛି କରିପାରିବେ ନାହିଁ।
ମୋର ପୁଅ ଏଠି 5 ବର୍ଷର ପୁଅ, ମୁଁ ଏଇ ବିଦ୍ୟାଳୟରେ ପଢ଼ାଉଥିଲି। କିନ୍ତୁ ମୋର ଅଭିଯୋଗ ଆଜି ମୁଁ ଏଇଥିପାଇଁ ଆପଣମାନଙ୍କ ସାମ୍ନାକୁ, ଗଣମିଡ଼ିଆ ସାମ୍ନାକୁ, ଗଣମାଧ୍ୟମ ସାମ୍ନାକୁ ଆସିଛି ଯେ ଏଇ ଯେଉଁ ଜାଗାରେ ଆପଣ ମୁଁ ଠିଆ ହେଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ଏ ଜାଗାଟି ମୁଁ ଯେତେବେଳେ 3 ବର୍ଷ ପୂର୍ବରୁ ମୋର ପିଲାକୁ ଏଠି ଆଡ଼ମିସନ୍ କରିଥିଲି ଏଇ ଇନଷ୍ଟିଚ୍ୟୁଟ୍ ସହିତ, ଏସ୍ ଟି ଜାଭିୟର, ସେଇଟା ପାଣ୍ଡବନଗରରେ ଥିଲା, ମେନ୍ ରୋଡ଼ ଉପରେ, ଲୋକେସନ୍ ଟପ୍ରେ ଥିଲା, ଚିଲିପୋଖରୀ ଉପରେ, ଯେଉଁଟା ଲୁଇସ୍ ରୋଡ଼ ରବି ଟକିଜ୍ ଛକ ଆଗରେ ଥିଲା। ସେଇ ଲୋକେସନ୍ ଦେଖି ମୁଁ ଆଡ଼ମିସନ୍ କରିଥିଲି। ସେତେବେଳେ ଏଠାର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଶ୍ରୀମତୀ ରାଜଲକ୍ଷ୍ମୀ ମହାନ୍ତି, ସିଏ ମୋତେ କହିଥିଲେ ଯେ ଏଇଠି ଆପଣଙ୍କ ପିଲା ଦଶମ ପର୍ଯ୍ୟନ୍ତ ନିରାପଦରେ ପଢ଼ିପାରିବ, କୌଣସି ଅସୁବିଧାର ସମ୍ମୁଖୀନ ଆପଣ ହେବେ ନାହିଁ। ବହୁତ ଭଲରେ କଥା ଦେଇକି ଆଡ଼ମିସନ୍ ନେଲେ। 3 ବର୍ଷ ପରେ ହଠାତ୍ ଆମେ ଆମର ଦେଇ ଚାଲିଲୁ, ପିଲା ପଢ଼ି ଚାଲିଲା, ସୁବିଧାରେ ଚାଲିଥିଲା। ହଠାତ୍ ଏଇ 10 ଦିନ ପୂର୍ବରୁ ସେ ତାଙ୍କର ସ୍କୁଲଟିକି ରାତି ରାତି ବଦଳେଇକିରି ଗୋଟେ ଯେଉଁଟା ଅନୁପଯୁକ୍ତ, ଅଯୋଗ୍ୟ, ବିନା ପ୍ରମାଣପତ୍ରରେ ଥିବା ମୁଁ ଆଶା କରୁଛି, ଯେଉଁ ଲୋକେସନରେ ଆଣିକି ବିଦ୍ୟାଳୟଟିକୁ ମନମୁଖୀ ସ୍ଥାନାନ୍ତରିତ କରିକି ଏଠି ଆରମ୍ଭ କରିଛନ୍ତି। କୌଣସି ଅଭିଭାବକ, ମୋ ଭଳି ଅନେକ ଅଭିଭାବକ ଏଠି ଅଛନ୍ତି, ଆପଣମାନେ ଦେଖିନିଅନ୍ତୁ, ସମସ୍ତଙ୍କର ଗୋଟିଏ ଆପତ୍ତି ଯେ ଆମେ ଲୋକେସନ୍ ୱାଇଜ୍ ଆମେ ଯେହେତୁ ଯିଏ ଯାହାର ବୃତ୍ତି ଯାହା କରୁଥିଲୁ, ଆମ ସକ୍ଷମ ଅନୁସାରେ ପିଲାଟିକି ସେଇଠି ପଢ଼ାଉଥିଲୁ। ସେଇ ଲୋକେସନ୍ ନେଇକରି ଆମେ ଆମ ବୃତ୍ତି କରିବା ସହିତ ପିଲାଟିକୁ ନବାଆଣିବା କରିବା ପାଇଁ ସୁବିଧା ବୋଲି ସେଇ ଜାଗାରେ ପଢ଼େଇଥିଲୁ। ସିଏ ତାଙ୍କର ଆମ ବିନା ଅନୁମତିରେ, ବିନା ନୋନ୍ରେ, ଆମକୁ କୌଣସି କମ୍ୟୁନିକେସନ୍ ନାହିଁ, ତାଙ୍କର ଇଚ୍ଛାରେ ଯିଏ ତାଙ୍କର ସ୍ୱାମୀ ଶ୍ରୀଯୁକ୍ତ ଆପଣ ନିର୍ବାଚକ ମହାନ୍ତି ଦୁଇ ଜଣ କଥାବାର୍ତ୍ତା ଆପୋଷ ଭିତରେ କୌଣସି ଗାର୍ଡ଼ିଆନକୁ ନ ଜଣାଇ ରାତାରାତି ସ୍କୁଲଟିକୁ ସ୍ଥାନାନ୍ତରିତ କରି ସମସ୍ତ ଆସବାବପତ୍ର ନେଇ ଆସି ଏଠି ଷ୍ଟାର୍ଟ କରିକିରି ତା ଆମର ଏଇ ଜଷ୍ଟ 20 ତାରିଖରେ ଆମକୁ କମ୍ୟୁନିକେସନ୍ କଲେ ଯେ ଆପଣମାନେ କାଲି ଆସି ପହଞ୍ଚିବେ ନୂତନ ଗୃହ ଆମର। କେଉଁଠି ନା ସେ କିଣିଥିବା ପ୍ଲଟିଂ ଏରିଆରେ। ଏଠି ଜଣାପଡ଼ୁଛି, ପାଖପାଖକୁ ଆପଣ ଦେଖିବେ, ଏଇଟା କେବଳ ଜମି ଉପଯୁକ୍ତ ରହିବା ପାଇଁ, ଛୋଟ ଛୋଟ କୌଣସି ଆଡ୍ଡାସ୍ଥଳୀ ପାଇଁ ଉପଯୁକ୍ତ ଏରିଆଟି। ଆପଣ ଦେଖିନେବେ ଏନେ ସମସ୍ତେ। ଏଇ ଜାଗାରେ ତାଙ୍କ ରେସିଡେନ୍ସି କିଣିଥିବା ଜାଗାଟିକୁ କ'ଣ ସରକାର ଦେଇଛନ୍ତି ତାଙ୍କୁ ଅନୁମତି, କ'ଣ ପ୍ରମାଣପତ୍ର, ଆମେ କିଛି ଦେଖିନୁ। ତାଙ୍କ ମନମୁଖୀ ଆଣିଲା ପରେ ଆମେ ଯେତେବେଳେ ଡକେଇଲେ, ଆମେ ଏଠି ଆସିଲୁ। ଯେହେତୁ ପିଲାମାନେ ଆମର ପାଠ ପଢ଼ୁଥିଲେ, ତାଙ୍କ ଗୁରୁଙ୍କୁ ଆମେ କୌଣସି ଅସମ୍ମାନ କରିନାହୁଁ। ସେଦିନ କୌଣସି କମ୍ପ୍ଲେନ୍ ନ କରି ଫେରିଗଲୁ। ତା ପରଦିନ ଆମେ ଆସିକି ଏଠାରେ ପହଞ୍ଚି ତାଙ୍କୁ ଯେତେବେଳେ ପଚାରିଲୁ, ଆଜ୍ଞା, ଏ ଜାଗାରେ ସ୍କୁଲ ପଢ଼ିବା ପାଇଁ ଆପଣ ଆମକୁ କହିଥିଲେ ନା ନାହିଁ? ନା ତାହେଲେ କାହିଁକି ଏଠିକି ଆଣିଲେ, ଆମକୁ କୌଣସି କହିଲେନି? ନା ଏଇଟା ଆମ ନିଜ ଜାଗା, ସରକାର ନିୟମ କରିଛନ୍ତି, ନିଜ ଜାଗାରେ ସ୍କୁଲ କରିବେ ଆଉ ବାହାର ଜାଗାରେ କରିପାରିବେନି, ଆମେ ଏଠିକି ଆଣିଛୁ। ଆମେ କହିଲେ ଏଠି ତ ଏଇଟା ଉପଯୁକ୍ତ ନୁହେଁ, ଏଇଟା ଗୋଟେ ବିଦ୍ୟାଳୟ ପାଇଁ। ଆମେ ଚାହୁଁଛୁ ଆଜ୍ଞା, ଆମର ଯେଉଁ ଆମେ କେବଳ ଏଠି ଆସିକି ବର୍ତ୍ତମାନ ଆଜି ଆସିଥିଲୁ କହିବାର କାରଣ, ଆମେ ଯେତେବେଳେ ତିନିଥର ଚାରିଥର ଗୋଟେ 10 ଦିନ ଭିତରେ ଦୌଡ଼ିକିରି ପାଞ୍ଚ ଛଅ ଥର ଆମେ କୌଣସି ତାଙ୍କର ସମାଧାନ ପାଇଲୁ ନାହିଁ, ଆମକୁ କୌଣସି ବାଟ ଦେଖେଇଲେ ନାହିଁ। ଆଜି ଆମେ ଆସିଥିଲୁ ତାଙ୍କ ପାଖକୁ ଶେଷ ଅଭିଯୋଗ କରିବା ପାଇଁ ଯେ ଆଜ୍ଞା, କିଛି ଆଶୁ ସମାଧାନ କରନ୍ତୁ, ଆପଣ ଯେଉଁ କହିଥିଲେ। ନା ନାଇଁ, ଆଶୁ ସମାଧାନ କଣ? ଆମେ କହିଲେ ଆମେ ଆଉ କୌଣସି ଉପାୟରେ ଏ ଜାଗାକୁ ଆମ ପିଲାଙ୍କୁ ଛାଡ଼ିବୁ ନାହିଁ। ମୁଁ କହିଲି ମୋ ପିଲାକୁ ଛାଡ଼ିବି ନାହିଁ, ଆପଣ ଟିସି ଦେଇଦିଅନ୍ତୁ, ମୁଁ ମୋର ଅନ୍ୟତ୍ର ଦେଖିବି, ମୋ ପିଲା ଫ୍ୟୁଚର ମୁଁ କରିବି। ମୋ ପିଲାର ବୟସ ହେଉଛି 5 ବର୍ଷ, ଶିକ୍ଷାର ଆରମ୍ଭ। ତେଣୁ ସିଏ ମୋତେ କହିଲେ, ମୁଁ କହିଲି ଆପଣ 2 ମାସ ପୂର୍ବରୁ ଆପଣ ତ ଏ ଘର କରିଛନ୍ତି, ଆପଣ ଦେଖୁଛନ୍ତି ଘରଟି ହେଇଛି ମିନିମମ୍ ଏକ ବର୍ଷ ପୂର୍ବରୁ ପ୍ଲାନିଂ, ହଠାତ୍ ଯେତେବେଳେ ଚେଞ୍ଜ କରିଛନ୍ତି ଆମକୁ କିଛି କହିଲେନି। ଆଉ 2 ମାସ ପୂର୍ବରୁ ରିଆଡ଼ମିସନ୍ ପଇସା ନେଇଯାଇଛନ୍ତି, ବହିପତ୍ର ପାଇଁ ପଇସା ନେଇଯାଇଛନ୍ତି, ମାସିକିଆ ଦରମା 4 ମାସର ନେଇଯାଇଛନ୍ତି। ମୁଁ କହିଲି ଆପଣ ମୋତେ ଟିସି ଦିଅନ୍ତୁ, ମୋ ପଇସା ରିଟର୍ନ କରନ୍ତୁ, କାରଣ ଆପଣ ଇଲିଗାଲି ଅନଏଥେଣ୍ଟିକାଲି ଆପଣ କରିଛନ୍ତି ଆମର ବିନା ଅନୁମତିରେ, ବିନା ନୋନ୍ରେ, ତେଣୁ ମୋତେ ରିଟର୍ନ କରନ୍ତୁ। ମ୍ୟାଡ଼ାମ୍ ଥିଲେ, ସିଏ ଥିଲେ, ମୁଁ ପ୍ରଥମରୁ ଜାଣିଛି, ଶ୍ରୀମତୀ ଆପଣ ରାଜଲକ୍ଷ୍ମୀ ମହାନ୍ତି ଥିଲେ ଅଧିକାରୀ କର୍ତ୍ତୃପକ୍ଷୀ। କିନ୍ତୁ ତାଙ୍କର ସ୍ୱାମୀ ଆସିକିରି ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତି। ସେ କହିଲେ ସାର୍ ବି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ଯେହେତୁ ତାଙ୍କର ସ୍ୱାମୀ ସ୍ତ୍ରୀ। ତେଣୁ ସାର୍ ଆସି ପହଞ୍ଚିଲେ, ମ୍ୟାଡ଼ାମ୍ ତାଙ୍କୁ ଡକେଇଦେଲେ। ସେ ଆମକୁ, ଆମେ କଥାବାର୍ତ୍ତା କରୁଛୁ ଆପଣ ସମାଧାନ ପାଇଁ, ଆପଣ ଆମକୁ ଫେରାଇ ଦିଅନ୍ତୁ, ଆମେ ଯିବୁ ଭାରି। ଆମକୁ କହିଲେ ନାଇଁ, ଆପଣ ଖାଲି ରିଆଡ଼ମିସନ୍ ପଇସା ନେଇ ଯାଆନ୍ତୁ। ଆମେ କହିଲେ ଆମେ ଦେବୁନି, କାରଣ ଆମେ ଯେଉଁଠି ଅଲଗା ଜାଗାରେ ବୁଝିଛୁ, ସେ ଆମକୁ 4 ମାସର ପୂର୍ବ ମାସ ଇୟର ଏଣ୍ଡିଂର, ଇୟର ଷ୍ଟାର୍ଟିଂର ପଇସା ମାଗୁଛନ୍ତି, ଆମେ ଏଠି ଛାଡ଼ିପାରୁନୁ, ଆପଣ ସମ୍ପୂର୍ଣ୍ଣ ପଇସା ଆମକୁ ରିଟର୍ନ କରନ୍ତୁ। ଗୋଟିଏ ଥ୍ରେଟନିଂ ଦେଲେ ସେ ସମାଧାନ କରିପାରିବା ପରିବର୍ତ୍ତେ ଆମକୁ କହୁଛନ୍ତି ଆମର ଟିସି ଦେବାର ନାହିଁ, ଆପଣ ଯଦି ଏଇଠି ପିଲାଙ୍କୁ ପଢ଼େଇବେ ପଢ଼ାନ୍ତୁ, ଆମେ ଟିସି ଦେବୁନି, ଆପଣ କ'ଣ କରିବାର ଅଛି କରନ୍ତୁ। ଆମେ ଯାଇକି ବରଗଡ଼ ଥାନାରେ ଆମ ଅଭିଯୋଗ ପତ୍ର ଲେଖିଛୁ। ବରଗଡ଼ ଥାନା ଅଧିକାରୀ ଆମକୁ ସାନ୍ତ୍ୱନା ଦେଇଛନ୍ତି ଆମେ ବୁଝିବୁ ବୋଲି। ଆମେ ସମସ୍ତେ ସକାଳୁ ଉପବାସରେ ସବୁ ଗାର୍ଡ଼ିଆନ୍ ଛୁଆଙ୍କ ସହିତ ଏଠି ପଡ଼ିଛୁ, ଆମ ଛୁଆଙ୍କ ଜୀବନ ସହିତ ଖେଳ ହେଉଛି। ଯଦି ମୁଁ ସରକାରଙ୍କୁ ଅନୁରୋଧ କରିବି, ହେ ସରକାର, ହେ ପ୍ରଭୁ ଶ୍ରୀଯୁକ୍ତ ମହୋଦୟ ମୋହନ ମାଝୀ ସରକାର, ଆପଣ ଧ୍ୟାନ ଦିଅନ୍ତୁ। ଆପଣ ସବୁବେଳେ କହୁଛନ୍ତି ପିଲା ଆମ ଦେଶର ଭବିଷ୍ୟତ। ଇଏ ସଂସ୍ଥାଟି ପିଲାମାନଙ୍କ ଭବିଷ୍ୟତ, ଆମ ଦେଶର ରାଜ୍ୟର ଭବିଷ୍ୟତ ତ ଖେଳ ଖେଳୁଛନ୍ତି, ଏଠି ଗୋଟେ ବେପାର ଖୋଲିଛନ୍ତି। ଆମ ଭଳି ଆଉ କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏମାନେ କହୁଛନ୍ତି, ଧମକ ଦେଉଛନ୍ତି, ଆମର କେହି କିଛି କରିପାରିବେ ନାହିଁ, ଆମେ ବିନା ଆଇନରେ ସବୁ କରିପାରିବୁ ଆମ ଇଚ୍ଛାରେ। ତେଣୁ ମୋର ଅନୁରୋଧ, ଆପଣ ଏଥିପ୍ରତି ସଜାଗ ହୁଅନ୍ତୁ।
ଆଉ ମୋ ପିଲା ଏଇଠି ପାଠ ପଢ଼ୁଥିଲା ସେଣ୍ଟ ଜାଭିୟରରେ, ଆମର ପାଣ୍ଡବ ନଗର ଯେଉଁଠି ହେଇଥିଲା ଆମର, ସେଇଠି ପଢ଼ୁଥିଲା। ମୋ ପିଲା ପଢ଼ୁଛି 3 କ୍ଲାସ୍ରେ। ମ୍ୟାଡ଼ାମ୍ ଆମକୁ ନ ଜଣେଇ, ସେ ଭାଇ ଯେଉଁ କହିଲେ ସେଇ କଥାରେ ମୁଁ ପୁରା ସହମତି ଅଛି। ଆମେ କେବଳ ଚାହୁଁଛୁ ଗୋଟିଏ ଜିନିଷ, ଆମେ ସରକାର ଏଠି ଆଙ୍କୁ ଦେଇଛି କି ଅନୁମତି ଏଠି କରିବାକୁ? ଯଦି ସରକାର ଦେଇଛି, କେମିତି ଦେଲା ଏ ଜାଗାରେ ଅନୁମତି?
ପିଲା ଏଠି ଏ ଅବସ୍ଥା ଦେଖୁଛନ୍ତି, ରାସ୍ତାଘାଟ ଦେଖୁଛନ୍ତି କେମିତି ହେଇଛି। ପିଲା ଆସିବେ ଯଦି ପଡ଼ିବେ, କିଏ ଦାୟୀ ହେବ ସେଥିପାଇଁ? ତେଣୁ ଆମେ ଆମ ପିଲାଙ୍କୁ ଆଣିବୁନି। ଆମେ ଆଜି ଆସିଥିଲୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ସାର୍ଙ୍କୁ, ମ୍ୟାଡ଼ାମକୁ। ଆମେ କହିଲୁ ଆମ ମନି ରିଟର୍ଣ୍ଣ କରିଦିଅନ୍ତୁ। 4 ମାସର ଆମର ହେଉଛୁ ରିଆଡ଼ମିସନ୍ ଯାହା ଆମେ ଦେଇଥିଲୁ, ରିଆଡ଼ମିସନ୍ ପଇସାଟା ରିଟର୍ଣ୍ଣ କରିଦିଅନ୍ତୁ, ପ୍ଲସ୍ ମନ୍ଥଲି ପଇସାଟା ଆପଣ ରିଟର୍ଣ୍ଣ କରିଦିଅନ୍ତୁ।
ଦେଇଛନ୍ତି ମ୍ୟାଡ଼ାମ୍?
ଆମେ ଦେଇଛୁ 8,000 ଟଙ୍କା ଟୋଟାଲ୍। ସେ କହିଲେ ଆମେ ଦେଇପାରିବୁନୁ, ଆମେ TC ଦେବୁ, ଆମେ ମନି ରିଟର୍ଣ୍ଣ କରିପାରିବୁନି। ତାପରେ ଆମେ ଯେତେବେଳେ କହିଲୁ କେମିତି କରିପାରିବୁନି, ଆମେ ଦେଖିବୁ, ଆମେ ଡାକିବୁ କି ଭଲ ମନ୍ଦ କରିବୁ। ଆମେ କହିଲୁ ଆମେ ଥାନାରେ ଗୋଟେ ଅଭିଯୋଗ ନା, ଆପଣ ଯାହାକୁ ଡାକୁଛନ୍ତି ଡାକନ୍ତୁ, ଆମେ ଯଦି ସ୍କୁଲରେ ପିଲା ପଢ଼ିବ ତାହେଲେ ଆମେ TC ଦେବୁ, ନହେଲେ ଆମେ TC ବି ଦେବୁନି। ଏଟା ବି ସେ କହିଛନ୍ତି ଆମକୁ। କିନ୍ତୁ ଆମକୁ ଜଣେଇବାର ଥିଲା ନା ଜିନିଷଟା, ଆମକୁ ଜଣେଇଲେନି। ଆମେ ରିଆଡ଼ମିସନ୍ କରିନଥାନ୍ତୁ, ପିଲାଙ୍କୁ ନେଇ ଯାଇଥାନ୍ତୁ। ଆମେ କାହିଁ ରିଆଡ଼ମିସନ୍ କରିଥାନ୍ତୁ?
ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ମନି ରିଟର୍ଣ୍ଣ କରିଦିଅନ୍ତୁ, ଆମ TC ଦେଇଦିଅନ୍ତୁ, ଆମେ ଆମ ପିଲାଙ୍କୁ ଆଉ କେଉଁଠି ଆଡ଼ମିସନ୍ ଦେବୁ। ବାସ୍, ଏତିକି ଆପଣଙ୍କୁ ଅନୁରୋଧ, ବାସ୍ ଏତିକି।